କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୌଦା ପଞ୍ଚାୟତ ତ୍ରିବେଣୀଶ୍ୱର ମନ୍ଦିର ପରିସରରେ ପ୍ରଭୁ ବଜରଙ୍ଗ ବାଲିଙ୍କ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ମହାଯଜ୍ଞ ଶ୍ରୀ ଶ୍ରୀ ତ୍ରିବେଣୀଶ୍ୱର ମନ୍ଦିର ଉନ୍ନୟନ ଓ ପରିଚାଳନା ସମିତି ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସୂର୍ଯ୍ୟପୂଜା, ଗୋପୂଜା, ଘଟ ସ୍ଥାପନ, ଅଗ୍ନି ସଂଯୋଗ ଏବଂ ହୋମଯଜ୍ଞ ଆଦି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏଥିରେ କର୍ତ୍ତା ଭାବେ ଦିଲ୍ଲୀପ କୁମାର ସିଂ, କର୍ତ୍ତି ଭାବେ ନିବେଦିତା ମହାନ୍ତି ପୂଜା କାର୍ଯ୍ୟରେ ବସିଥିଲା ବେଳେ ପୂଜକ ଭାବେ ପଣ୍ଡିତ ସୀତିକର୍ଣ୍ଣ ମିଶ୍ର, ପିନାକୀ ମିଶ୍ର ଏବଂ ସାଥୀ ଏବଂ ମନ୍ଦିରର ସ୍ଥାୟୀ ପୂଜକମାନେ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ପାଞ୍ଚଟି ପଞ୍ଚାୟତର ଗ୍ରାମବାସୀ ଓ ଶ୍ରଦ୍ଧାଳୁମାନେ ସହଯୋଗ କରିଥିଲେ। ସନ୍ଧ୍ୟାରେ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଓମ୍ ନମ ଶିବାୟ ଭଜନ ସନ୍ଧ୍ୟା ପୁରୀର କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୂର୍ଣ୍ଣାହୁତିରେ ହଜାର ହଜାର ଶ୍ରଦ୍ଧାଳୁମାନେ ଉପସ୍ଥିତ ଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ହନୁମାନ ମନ୍ଦିର ପ୍ରତିଷ୍ଠା ହେବା ଦିନଠାରୁ, ହନୁମାନ ଜୟନ୍ତୀ ଠାରୁ ଏଠି ହନୁମାନଙ୍କର ଯଜ୍ଞ ଅନୁଷ୍ଠିତ ହେଉଛି। ଏହି ଯଜ୍ଞ ଅନୁସାରେ ଶ୍ରଦ୍ଧାଳୁମାନେ, ପାଞ୍ଚଟି ପଞ୍ଚାୟତର ଶ୍ରଦ୍ଧାଳୁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। ସେମାନଙ୍କର ସାହାଯ୍ୟ ସହଯୋଗରେ ଏସବୁ କାମ ଚାଲୁଛି। ଆଉ ଇଏ ପାତାଳୀ ମହାଦେବ ହେଉଛନ୍ତି ତ୍ରିବେଣୀଶ୍ୱର। ଯେଉଁମାନେ ମାନସିକ ଧରି ଆସନ୍ତି, ତାଙ୍କର ମନସ୍କାମନା ସେ ନିଶ୍ଚିତ ପୂରଣ କରନ୍ତି। ଏ ଦୃଢ଼ ଧାରଣା ଆମ ସମସ୍ତଙ୍କ ମଧ୍ୟରେ ଅଛି।
ମୋର ପରିଚୟ ହେଉଛି ବିଶ୍ୱଜିତ ବିଶ୍ୱାଳ। ଆମ ଘର ବରଇପୁର। ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ, ଏ ଜାଗା ହେଉଛି ଆମର ଅଞ୍ଚଳର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ଦେବଦେବ ମହାଦେବ ତ୍ରିବେଣୀଶ୍ୱର ମହାଦେବ। ଏଠି ଏ ଠାକୁରଙ୍କର ଆବିର୍ଭାବ, ନିଜେ ଠାକୁର ଆବିର୍ଭାବ ହେଇଛନ୍ତି ଏବଂ ଅଞ୍ଚଳ ଉପରେ ଆଶୀର୍ବାଦ ପ୍ରଦାନ କରିଛନ୍ତି। ବର୍ତ୍ତମାନ
ତ୍ରିବେଣୀଶ୍ୱରଙ୍କ ପାଖରେ ଆବାହମାନ କାଳରୁ ଯଜ୍ଞ ହେଉଥିଲା। ମଝିରେ କିଛି ଦିନ ବନ୍ଦ ଥିଲା, କିନ୍ତୁ ତାପରେ ଏଠି ନୂତନ ଭାବେ ଯେଉଁ ହନୁମାନ ମନ୍ଦିର ହେଲା 1910 ମସିହାଠୁ ଏଠି ଆଜି ପର୍ଯ୍ୟନ୍ତ ତାଙ୍କ ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସବୁ ବର୍ଷ ପୂର୍ଣ୍ଣ ଯଜ୍ଞ 3 ଦିନ ଧରି ହୁଏ।
ମୋ ନାଁ ଦିଲ୍ଲୀପ କୁମାର ସିଂ। ଆମ ଘରଟା ଏଇ ଭେଡ଼ାସାଲିପୁର। ଆଉ ଆମର ଏଇଠି ଯେଉଁ ହନୁମାନଙ୍କର 12ତମ ଏଇଟା ଜୟନ୍ତୀ ହେଉଛି। 2010 ମସିହାରେ ଏଇଠି ଆମର ପ୍ରତିଷ୍ଠା ହେଇଥିଲା। ଇଏ ଆମର ଏଇ ପୀଠଟି ହେଉଛି ମାଳିକା ବର୍ଣ୍ଣିତ ପୁରାଣ ପ୍ରସିଦ୍ଧ ତ୍ରିବେଣୀଶ୍ୱରଙ୍କର ପୀଠ ଇଏ। ଏଠି ପାତାଳୀ ମହାଦେବଙ୍କର ଅବସ୍ଥିତି ଅଛି। ଏଠି ଯିଏ ଯାହା ମାନସିକ କରନ୍ତି, ପ୍ରାୟ ପାଆନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ।